ସେପ୍ଟେମ୍ବର 28 ତାରିଖରୁ ଏସିଆ କପ୍ର ଫାଇନାଲ ମ୍ୟାଚ୍ ସରିସାରିଛି, ଭାରତ ଜିତି ସାରିଛି। ଏବେ ଅର୍ଥାତ୍ ଅକ୍ଟୋବର 2 ତାରିଖରୁ ଭାରତ ୱେଷ୍ଟଇଣ୍ଡିଜ ସହିତ ଟେଷ୍ଟ ମ୍ୟାଚ୍ ମଧ୍ୟ ଖେଳିବା ଆରମ୍ଭ କରିସାରିଛି। କିନ୍ତୁ ଏବେ ବି ଏସିଆ କପ୍ର ବିବାଦ ଜାରି ରହିଛି। କେବଳ ସେତିକି ନୁହଁ, ଆସନ୍ତା 5 ତାରିଖ ଶ୍ରୀଲଙ୍କାର କଲମ୍ବୋରେ ପୁଣି ଥରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବେ ଏବଂ ଏଇ ମ୍ୟାଚକୁ ନେଇ ପୁଣି ଥରେ ଉତ୍ତେଜନା ପ୍ରକାଶ ପାଇଛି। ଏହାରି ଭିତରେ ବିସିସିଆଇ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି। ଇଏ ତମାମ ଖବରକୁ ନେଇ ମୁଁ ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ଏସିଆ କପ୍ର ଟ୍ରଫି କେଉଁଠି ଥିଲା, ୟାକୁ ନେଇ ସମସ୍ତେ ଆଲୋଚନା କରୁଥିଲେ। ଏସିଆ କପ୍ର ଟ୍ରଫି ଆଇସିସିର ଏକାଡେମୀ ଯାହା ଦୁବାଇରେ ରହିଛି, ତାର ଆଇସିସି ଏକାଡେମୀ ଭିତରେ ଏସିସିର ଯୋଉ ଅଫିସ ରହିଛି ବା ଏସିଆନ୍ କ୍ରିକେଟ କାଉନସିଲର ଯୋଉ ଅଫିସ ରହିଛି, ସେଇ ଅଫିସରେ ହିଁ ଏସିଆ କପ୍ର ଟ୍ରଫି ରହିଥିଲା। ଏବଂ ଏବେ ସବୁଠୁ ବଡ଼ କଥା ହେଉଛି ଯେ ଖବର ସାମ୍ନାକୁ ଆସିଲା, ଏସିସିର ଯୋଉ ମିଟିଂ ହେଇଥିଲା, ସେଠି ବିସିସିଆଇ ଏବଂ ଏସିସିର ଯିଏ ମୁଖ୍ୟ ରହିଛନ୍ତି ମୋହସିନ ନକଭିଙ୍କ ଭିତରେ ବିବାଦ ହେଇଥିଲା। ମୋହସିନ ନକଭି କ୍ଷମା ପ୍ରାର୍ଥନା କରିଥିଲେ, ୟାକୁ ନେଇ ଗଣମାଧ୍ୟମ ଖବର ଦେଖେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୋହସିନ ନକଭି ୟାକୁ ଖଣ୍ଡନ କରିଥିଲେ। ଏବେ ପାକିସ୍ତାନ କ୍ରିକେଟ ବୋର୍ଡ ସାମ୍ନାକୁ ଆସିଛି। ପାକିସ୍ତାନ କ୍ରିକେଟ ବୋର୍ଡ ମୋହସିନ ନକଭିଙ୍କର ବିସିସିଆଇକୁ କ୍ଷମା ମାଗିବାର କଥାକୁ ଖଣ୍ଡନ କରିଛି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ କହୁଛି ଯେ ଟ୍ରଫି ନେବାର ଯୋଉ ପ୍ରୋସିଜିଅର ରହିଛି, ସେଇ ପ୍ରୋସିଜିଅରରେ ହିଁ ଭାରତ ଏସିଆ କପ୍ର ଟ୍ରଫି ନଉ। ୟା ପୂର୍ବରୁ ମୋହସିନ ନକଭି କହିଥିଲେ ଯେ ଭାରତର କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ଏସିସିର ଯୋଉ ଅଫିସ ରହିଛି, ଏସିଆନ୍ କ୍ରିକେଟ କାଉନସିଲର ଯୋଉ ଅଫିସ ରହିଛି, ସେଇଠୁ କି ଆସିବେ ଏବଂ ସେଇଠୁ ହିଁ ମୋହସିନ ନକଭିଙ୍କ ହାତରୁ ଟ୍ରଫି ନେବେ। କିନ୍ତୁ ଏଥିରେ ମଧ୍ୟ ବିବାଦ ଦେଖା ଦେଇଥିଲା। ଯୋଉ ମୋହସିନ ନକଭିଙ୍କ ହାତରୁ ଟ୍ରଫି ନେବା ପାଇଁ ଭାରତ ଏସିଆ କପ୍ ଫାଇନାଲ ମ୍ୟାଚର ବିଜୟ ପରେ ମନା କରିଦେଇଥିଲା, ଯାଇନଥିଲା, ପୁଣି ଥରେ ମୋହସିନ ନକଭି ସେଇ ଜିଦ୍ଦି କରିଥିଲେ। ଏହାପରେ ଖବର ସାମ୍ନାକୁ ଆସିଥିଲା ଯେ ମୋହସିନ ନକଭି ଇଏ ଯୋଉ ଟ୍ରଫି ରହିଛି, ତାକୁ ୟୁଏଇର ବୋର୍ଡକୁ ଦେବେ ବା ପ୍ରଦାନ କରିବେ, ଏ ନେଇ ମଧ୍ୟ ଖବର ଆସିଥିଲା। ପରବର୍ତ୍ତୀ ସମୟରେ ଇଏ ଟ୍ରଫି ଔପଚାରିକତା ଦୃଷ୍ଟିରୁ ଭାରତକୁ ପଠେଇ ଦିଆଯିବ ବା କୌଣସି ଭାରତୀୟ ଅଧିକାରୀଙ୍କୁ ୟୁଏଇରେ ପ୍ରଦାନ କରାଯିବ ଏବଂ ସିଏ ଏ ଟ୍ରଫି ନେଇ ଭାରତ ଆସିବେ, ଏ ଖବର ମଧ୍ୟ ସାମ୍ନାକୁ ଆସିଥିଲା। ବିସିସିଆଇ ଏସିସିର ଅଧ୍ୟକ୍ଷ ପଦରୁ ମୋହସିନ ନକଭିଙ୍କୁ ହଟେଇବା ପାଇଁ ମହା ଅଭିଯୋଗ ପ୍ରସ୍ତାବ ଆଣିପାରେ, ଏ ନେଇ ମଧ୍ୟ ଖବର ଆସିଥିଲା। ୟାରି ଭିତରେ ଏ ଖବର ସାମ୍ନାକୁ ଆସୁଛି ଯେ ବିସିସିଆଇ ଏବଂ ପିସିବି ଭିତରେ ବିବାଦ ବଢିଛି। ଲିଗାଲ ଆକ୍ସନ ନେବା ପାଇଁ ବିସିସିଆଇ ପ୍ରସ୍ତୁତ ହେଉଛି। ପାକିସ୍ତାନ କ୍ରିକେଟ ବୋର୍ଡ କହୁଛି ଯେ ଯାହା ଏସିଆ କପ୍ର ଟ୍ରଫି ନେବା ପାଇଁ ପ୍ରୋସିଜିଅର ରହିଛି, ତାକୁ ଭାରତ ଫଲୋ କରୁ। ମୋହସିନ ନକଭିଙ୍କର କ୍ଷମା ମାଗିବାର କଥାକୁ ପାକିସ୍ତାନ କ୍ରିକେଟ ବୋର୍ଡ ଖଣ୍ଡନ କରୁଛି ଏବଂ ମୋହସିନ ନକଭି ଭାରତକୁ ଟ୍ରଫି ଦେବା ପାଇଁ ସେଠି ଏକ ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ତାକୁ ନେଇ ମଧ୍ୟ ପିସିବି ସ୍ପଷ୍ଟୀକରଣ ରଖୁଛି। ୟାରି ଭିତରେ ଆଉ ଗୋଟିଏ ବିବାଦ ଯାହା ସାମ୍ନାକୁ ଆସୁଛି ଯେ ଓମେନ୍ସ ୱାର୍ଲଡ କପ୍ ଏକଦିବସୀୟ ଫର୍ମାଟରେ ଚାଲିଛି। କଲମ୍ବୋରେ ଭାରତ ତାର ପ୍ରଥମ ମ୍ୟାଚ୍ ଯାହା ରହିଥିଲା, ଶ୍ରୀଲଙ୍କା ବିପକ୍ଷରେ ବିଜୟ ଲାଭ କରିଛି। ଆଗକୁ ପାକିସ୍ତାନ ସହିତ ଭାରତୀୟ ମହିଳା କ୍ରିକେଟ ଦଳର ପାକିସ୍ତାନ ମହିଳା କ୍ରିକେଟ ଦଳ ସହିତ ମ୍ୟାଚ୍ ରହିଛି ଏବଂ ଏଇ ମ୍ୟାଚରେ ଯୋଉ ଖବର ଆସି ପହଞ୍ଚୁଛି, ଏ ମ୍ୟାଚରେ ମଧ୍ୟ ଉଭୟ କ୍ୟାପ୍ଟେନ ଯେତେବେଳେ ଟସ୍ ପଡ଼ିସାରିବ, ଭାରତୀୟ ଦଳ ପାକିସ୍ତାନ ମହିଳା ଦଳ ସହିତ କୌଣସି ହ୍ୟାଣ୍ଡସେକ୍ କରିବ ନାହିଁ ବା ଟସ୍ ପଡ଼ିସାରିବା ପରେ ଭାରତୀୟ ଦଳର ମହିଳା ଅଧିନାୟକ ପାକିସ୍ତାନ ମହିଳା କ୍ରିକେଟ ଟିମ୍ର ମହିଳା ଅଧିନାୟକଙ୍କ ସହିତ ଟସ୍ ପଡ଼ିସାରିବା ପରେ ହ୍ୟାଣ୍ଡସେକ୍ କରିବେ ନାହିଁ। ଅର୍ଥାତ୍ ଏସିଆ କପ୍ରେ ଭାରତ ଯୋଉ ନୀତି ଅବଲମ୍ବନ କରିଥିଲା ପାକିସ୍ତାନ ବିପକ୍ଷରେ, ଇଏ ଆଗକୁ ଯୋଉ ୱାର୍ଲଡ କପ୍ରେ କଲମ୍ବୋରେ 5 ତାରିଖରେ ଭାରତ ଏବଂ ପାକିସ୍ତାନ ଉଭୟ ମହିଳା ଦଳ ମୁହାଁମୁହିଁ ହେବେ, ସେଠି ମଧ୍ୟ ସମାନ ରୁଲ ଫଲୋ କରାଯିବ। ଏବଂ ବିସିସିଆଇ କହିଛି ଯେ ବିସିସିଆଇ ସରକାରଙ୍କ ସହିତ ବା ଭାରତର ସରକାରଙ୍କ ସହିତ ରହିଛି। ପୁଣି ଥରେ ଯୋଉ ହ୍ୟାଣ୍ଡସେକ୍ ବିବାଦ ସେପ୍ଟେମ୍ବର 14, ସେପ୍ଟେମ୍ବର ଆପଣଙ୍କର 21, ସେପ୍ଟେମ୍ବର 28ରେ ଦେଖା ଦେଇଥିଲା, ଆସନ୍ତା ଏ ଯୋଉ 5 ତାରିଖ ଆସୁଛି, ପୁଣି ଥରେ ସେଇ ହ୍ୟାଣ୍ଡସେକ୍ ବିବାଦ ରାଇଜ କରିଛି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟ ୟାକୁ ନେଇ ନିଜ ପ୍ଲେୟାର ମାନଙ୍କୁ ସୂଚନା ଦେଇଛି ଯେ ଏଭଳି ଘଟଣା ଘଟିଲେ ପାକିସ୍ତାନ କ୍ରିକେଟ ବୋର୍ଡ ବି ହ୍ୟାଣ୍ଡସେକ୍ କରିବା ପାଇଁ ଯିବନି। କିନ୍ତୁ ବଡ଼ କଥା ହେଉଛି ଯେ ଏସିଆ କପ୍ ର ଟ୍ରଫିର ବିବାଦ ଏପର୍ଯ୍ୟନ୍ତ ଛିଣ୍ଡୁ ନାହିଁ। ପାକିସ୍ତାନ କ୍ରିକେଟ ବୋର୍ଡ ଏସିଆନ୍ କ୍ରିକେଟ କାଉନସିଲର ବୈଠକରେ ମହସିନ ନକଭି ବିସିସିଆଇକୁ ଯୋଉ କ୍ଷମା ମାଗିଛନ୍ତି, ତାକୁ ନେଇ ଯୋଉ ଖବର ଆସିଥିଲା, ଏହାକୁ ଖଣ୍ଡନ କରିଛି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ କହୁଛି ଯେ ଏସିଆ କପ୍ର ଟ୍ରଫି ନେବା ପାଇଁ ହେଲେ ଯୋଉ ପ୍ରୋସିଜିଅର ରହିଛି, ତାକୁ ବିସିସିଆଇ ବା ଭାରତୀୟ ଦଳ ଫଲୋ କରୁ। ୟାରି ଭିତରେ ବିସିସିଆଇ ନ୍ୟାୟିକ ପଦକ୍ଷେପ ନେବା ପାଇଁ, ଲିଗାଲ ଆକ୍ସନ ନେବା ପାଇଁ ଚେଷ୍ଟା କରୁଛି। ଏ ଖବର ମଧ୍ୟ ଆସୁଥିଲା, ବିସିସିଆଇ ଷ୍ଟେପ୍ ନେବ, କାରଣ ଆଇସିସିରେ ବିସିସିଆଇର ଏକ ବଡ଼ ଭାଗ ରହିଛି। ବିସିସିଆଇ ପଦକ୍ଷେପ ନେଇପାରେ ମହସିନ ନକଭିଙ୍କୁ ଏସିସିର ଯୋଉ ଅଧ୍ୟକ୍ଷ ପଦରୁ ହଟାଇବା ପାଇଁ। ମହସିନ ନକଭିଙ୍କର ଏଇ ପଦକ୍ଷେପକୁ ପାକିସ୍ତାନରେ ମଧ୍ୟ ପାକିସ୍ତାନର ପୂର୍ବତନ କ୍ରିକେଟ ପ୍ଲେୟାର ଯୋଉ ରହିଛନ୍ତି, ଆପଣ ଶୋଏବ ଅଖତରଙ୍କ କଥା କୁହନ୍ତୁ, ସାହିଦ ଆଫ୍ରିଦିଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ଏବେ ମହସିନ ନକଭିଙ୍କୁ ନେଇ ପ୍ରଶ୍ନ ଉଠେଇବା ଆରମ୍ଭ କରିସାରିଲେଣି। ଏବଂ ଏବି ଡିଭିଲିୟର୍ସ ଏକଥା କହୁଛନ୍ତି ଯେ ଭାରତ ଏସିଆ କପ୍ ଜିତି ସାରିଲା ପରେ ଯିଏ ଟ୍ରଫି ପ୍ରଦାନ କରୁଥିଲେ, ତାଙ୍କ ହାତରୁ ଟ୍ରଫି ନେବା ପାଇଁ ଚାହୁଁନଥିଲା ଏବଂ ଖେଳ ଭିତରେ ଏ ରାଜନୀତି ଯୋଉ ପଶିଛି, ତାକୁ ନାପସନ୍ଦ କରିଛନ୍ତି ଏବି ଡିଭିଲିୟର୍ସ। ଖେଳ ଏବଂ ରାଜନୀତିକୁ ପରସ୍ପରଠୁ ଅଲଗା ରଖିବା ପାଇଁ ଏବି ଡିଭିଲିୟର୍ସ କହୁଛନ୍ତି। ୟାରି ଭିତରେ ଇଏ ତମାମ ଖବର ଏସିଆ କପ୍କୁ ନେଇ ଆସି ପହଞ୍ଚୁଛି। ମ୍ୟାଚ୍ ସରିଯାଇଛି, ଭାରତ ବିଜୟ ହାସଲ କରିସାରିଛି, କିନ୍ତୁ ଏସିଆ କପ୍ ଟ୍ରଫି ଯାହାକୁ ଚୋରି କରି ନେଇଯାଇଥିଲେ ମୋହସିନ ନକଭି ଏବଂ କେବଳ ସେତିକି ନୁହଁ, ବିଜୟ ଟିମ୍ର ଯୋଉ ମେଡାଲ ଥିଲା, ତାକୁ ମଧ୍ୟ ନେଇଯାଇଥିଲେ। ୟାକୁ ନେଇ ତମାମ ପ୍ରଶ୍ନ, ତମାମ ବିବାଦ ଜାରି ରହିଛି। ଇଏ ଖବର ଆସି ପହଞ୍ଚୁଛି ଯେ ମୋହସିନ ନକଭି ଲାହୋର ଯିବା ପୂର୍ବରୁ ୟୁଏଇ କ୍ରିକେଟ ବୋର୍ଡକୁ ଦେଇଯାଇଥିଲେ। ୟୁଏଇ କ୍ରିକେଟ ବୋର୍ଡ ଠାରୁ ଭାରତର କୌଣସି ପ୍ରଶାସନିକ ଅଧିକାରୀ ତାକୁ ଗ୍ରହଣ କରିବେ ବା ଆଣିବେ ଏବଂ ଏସିଆ କପ୍ ଯାହା ରହିଛି, ତା ଭାରତକୁ ପୁଣି ଆସିବ। ଏବଂ ଏ ଖବର ମଧ୍ୟ ପହଞ୍ଚୁଛି ଯେ ଟ୍ରଫିକୁ ଔପଚାରିକତା ଦୃଷ୍ଟିରୁ ଭାରତକୁ ପଠାଇ ଦିଆଯିବ। ଇଏ ଖବର ଭିତରେ ପାକିସ୍ତାନ କ୍ରିକେଟ ବୋର୍ଡ କହୁଛି ଯେ ଏସିଆ କପ୍ ଟ୍ରଫି ନେବା ପାଇଁ ଯେଉଁ ପ୍ରୋସିଜିଅର ରହିଛି, ତାକୁ ବିସିସିଆଇ ଫଲୋ କରୁ। ବିସିସିଆଇ ନ୍ୟାୟିକ ଲିଗାଲ ଆକ୍ସନ ନେବା ପାଇଁ ଚେଷ୍ଟା କରୁଛି, ଇଏ ଖବର ଆସି ପହଞ୍ଚୁଛି। କିନ୍ତୁ ୟାରି ଭିତରେ ବଡ଼ କଥା ହେଉଛି ଆଗାମୀ ମହିଳା ଟି20, ସବୁଠୁ ବଡ଼ କଥା ହେଉଛି ଯୋଉ ଆଗାମୀ ଭାରତ ଏବଂ ପାକିସ୍ତାନ ମହିଳା ଦଳ ଯେତେବେଳେ ପରସ୍ପର ମୁହାଁମୁହିଁ ହେବେ ୱାର୍ଲଡ କପ୍ ମ୍ୟାଚ୍ ସମୟରେ, ସେଠି ମଧ୍ୟ କୌଣସି ହ୍ୟାଣ୍ଡସେକ୍ ଦେଖିବା ପାଇଁ ମିଳିବନି, କରମର୍ଦ୍ଦନ ଦେଖିବା ପାଇଁ ମିଳିବନି। ଯୋଉ ଫର୍ମୁଲା ଭାରତର ପୁରୁଷ ଦଳ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ରଖିଥିଲା, ସମାନ ଢଙ୍ଗରେ ଭାରତର ମହିଳା ଦଳ ମଧ୍ୟ ପାକିସ୍ତାନ ମହିଳା କ୍ରିକେଟ ସହିତ ଇଏ ୱାର୍ଲଡ କପ୍ରେ ମ୍ୟାଚ୍ ଖେଳିବ ବୋଲି ଯାହା ବିସିସିଆଇ ସୂତ୍ରରୁ ଖବର ଆସି ପହଞ୍ଚୁଛି। ବିସିସିଆଇ ସରକାରଙ୍କ ସହିତ ଥିବା କଥା ମଧ୍ୟ ସ୍ପଷ୍ଟ କରିଛି। ଏବେ ପୁଣି ଥରେ ଏସିଆ କପ୍ରେ ଥିବା ବିବାଦ ମହିଳା ୱାର୍ଲଡ କପ୍ ପର୍ଯ୍ୟନ୍ତ ଲମ୍ବିବାକୁ ଲାଗିଛି।